ଆପଣ ଗୋଟେ ଦିନ ସମୟ ନେଇଥିଲେ, ଆଜି 5 ଦିନ ହେଇଗଲା।
ସାର୍, ଆପଣଙ୍କୁ ଖାଲି ଅନୁରୋଧ, ଖାଲି ପାଣି ଛାଡ଼ିଦେଲେ।
କଥା ଜଣେ ହଉଛନ୍ତି ଆପଣ।
ଆମେ କଲେକ୍ଟର ଭୁବନେଶ୍ୱର ଯାଇଥିଲୁ, ସରପଞ୍ଚ ସମିତି ଜଣା ଯାଇଥିଲୁ, କିଛି କଲେ। ଆପଣ ପ୍ରେଜେଣ୍ଟ ଥିଲେ, ଆପଣଙ୍କୁ ଦାୟିତ୍ୱ ଦେଲେ କଲେକ୍ଟର ମ୍ୟାଡାମ। ଆପଣ ଫେର ଆପଣ ଚେମ୍ବର ଗୋଟେ ଦିନ ଗଲୁ, ଆପଣ ଫେର ଗୋଟେ ଦିନ ସମୟ ନେଲେ, ଆଜି 5 ଦିନ ହେଲା, ତାର କାର୍ଯ୍ୟକାରୀ ହେଇପାରିଲାନି।
ଶୁଣନ୍ତୁ, ଆପଣ ଯୋଉ ମୋ ପାଖକୁ ଯାଇ ପହଞ୍ଚିଥିଲେ, ମୁଁ କଣ କଲି, RWS ଜେଇ ମୋର ଯୋଉ ଅଛନ୍ତି ତାଙ୍କୁ ଡାକିଲି। ସେ କହିଲେ, ସାର୍, ଏଇଟା ହଉଛି ଆମର କଣ ରଙ୍ଗମାଟିଆ ମଟର ଖରାପ ହେଇଯାଇଥିଲା। ମୁଁ ତାକୁ କହିକିରି ଗୋଟେ ଦିନ ଭିତରେ ବୋଧେ 2 ଦିନ ସମୟ ନେଲେ, ନୂଆ ମଟର କିଣିକି ଲଗେଇ ସେପଟ ପାଣି ସପ୍ଲାଇ ହେଇଛି। ଆପଣଙ୍କ ଏବେ ମୁଁ ନୂଆ ଆସିଛି, ମୁଁ ତ ଜାଣିନି ଆପଣ ଏଇଟା ପଞ୍ଚାୟତରେ ଯାଉଛି କି ଏନ୍ଏସିରେ ଯାଉଛି, ମୁଁ ଏ ବିଷୟରେ
ସରିଗଣ୍ଡା ପଞ୍ଚାୟତ, ଆପଣ ପଞ୍ଚାୟତ ଯାଉଛି କି ଏନ୍ଏସି ଜାଣିନାହାନ୍ତି?
ଶୁଣନ୍ତୁ, ନା ନାଇଁ, ଇଏ ଏରିଆ କିଛି ଅଂଶ ଯାଉଛି କୋଉଠି, ମତେ ସେ କହିବା କଥା ଯେ କିଛି ଅଂଶ ଯାଉଛି ଏନ୍ଏସିରେ। ତେଣୁ ମୁଁ ସେ ବିଷୟରେ ମୁଁ ତ ଭଲ ଭାବେ ଜାଣିନି। ତେଣୁ ଆପଣମାନଙ୍କର ଯଦି କିଛି ଅସୁବିଧା ଅଛି, ଯଦି ପଞ୍ଚାୟତରେ ହେଇଥିବ, ମୁଁ ତାକୁ ସଲ୍ଭ କରିବି ବୋଲି କହୁଛି। ଆଉ ଯେହେତୁ ଶୁଣୁନାହାନ୍ତି, ଆଜି ତାଙ୍କର ଆମର ଜେଇ ମାନଙ୍କର ଆସୋସିଏସନ ମିଟିଂ 2 ଦିନ, ତେଣୁ ସେମାନେ ସବୁ ପଳେଇଛନ୍ତି, କେହି ନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ କଥା ଦଉଛି, ସେମାନେ ଆସିଲେ ମୁଁ ଆପଣଙ୍କ କଥା ସଲ୍ଭ କରିବି। ଆଉ
ସାର୍, 2 ଦିନ ଯାଏ ବଞ୍ଚିବେ କେମିତି?
ଆମର
ନାଇଁ, ଆସିବା ଯେ ନାଇଁ ଆଜ୍ଞା, ନାଇଁ, 2 ଦିନ ଯାଏ ସେ ସିଏ କହିଦେଲେ ଆପଣ ଶୁଣିଦେବେ।
ଶୁଣନ୍ତୁ ଟିକେ।
ସେ କହିଦେଲେ ଆପଣ ଶୁଣିଦେବେ।
ଜଣେ ଜଣେ କୁହ, ସମସ୍ତେ।
ଯାଇଥିଲୁ, ଆମେ ଆପଣଙ୍କ ପାଖକୁ ଯାଇଥିଲୁ। ଆପଣ ଆମ ଆଗରେ ଲାଉଡ ସ୍ପିକର ଦେଇକି ଫୋନ କଲେ, ଯାଇକି କହିଲେ ଯେ କାଲି ଭିତରେ ପାଣି ଦିଅନ୍ତୁ। ଟିକେ ଶୁଣନ୍ତୁ, ଟିକେ ଆମ କଥା ଶୁଣିଥାନ୍ତୁ।
ଗୋଟେ ଦିନ ସମୟ।
3 ଦିନ ଆପଣ ତାପରେ 4 ଦିନ ହେଇଗଲା। ଆପଣଙ୍କୁ ଗୋଟେ ଦିନ ଗ୍ୟାପରେ ମୁଁ ଫୋନ କଲି ଆପଣଙ୍କୁ, ଆପଣ କହିଲେ ପିଏଚଡି ଯାଇକି ବିଶ୍ୱାଳ ବାବୁ କୁହନ୍ତୁ। ବିଶ୍ୱାଳକୁ ଫୋନ କଲେ କଣ ବିଡିଓ ମତେ କହିପାରୁନାହାନ୍ତି, ଆପଣ କହୁଛନ୍ତି। ଆମେ କାହାକୁ କହିବୁ? ଆପଣ ପଠେଇଲେ, ଶୁଣନ୍ତୁ,
କୁହନ୍ତୁ ପାଣିଟା ଏବେ କଣ୍ଟିନ୍ୟୁ ହଉ, କଣ୍ଟିନ୍ୟୁ ହଉ। ଆପଣ ତାପରେ ଆସିଲେ ତାଙ୍କ ଆସୋସିଏସନ ମିଟିଂ ଆସିଲା ପରେ ଯାହା ବାଦ ହବ ଆଉ।
ପିଏଚଡି ଲଗେଇଲୁ, ଆପଣ ପାଖକୁ ଗଲୁ।
ପଇସା ଜଣେ ଟିକେ କହିଲେ ଶୁଣ, ଆପଣଙ୍କର ଯୋଉ କହୁଛନ୍ତି, ମୁଁ ଯେ ଏବେ କଣ ତାର କଣ ମିଟର ସିଷ୍ଟମ ହେଇଛି ନା କଣ?
ଆଜ୍ଞା, ଯଦି ହୁଏ ଗୋଟେ ନୋଟିସଟା ପଞ୍ଚାୟତରେ ମାରିଛନ୍ତି, ଗୋଟେ ଆନାଉନ୍ସ କରିଛନ୍ତି, ଏରା କର୍ତ୍ତବ୍ୟ କାହାର? ଆମର।
ଶୁଣନ୍ତୁ, ଯାହା ହେଇଛି ହେଇଛି, ଏବେ ସିଏ ଲାଗି ତାକୁ ସଲ୍ଭ କରିବି।
ବିଶ୍ୱାଳ ଯାଇ ଗୋଟେ
ନା, ସଲ୍ଭ ନୁହେଁ ଆଜ୍ଞା, କିଛି ପ୍ରୋବ୍ଲେମ ହେଇନି। ପାଣି ସିଏ ସୁଇଚ ମାରିଲେ ପାଣି ଆସିବା କଥା, ପ୍ରୋବ୍ଲେମ କଣ?
ନାହିଁ, ଏବେ ତାଙ୍କର 2 ଦିନିଆ
2 ଦିନ ଆଜ୍ଞା। ନାଇଁ, ଟ୍ୟୁବୱେଲ ନାହିଁ ଆଜ୍ଞା, ସେଇ ଟ୍ୟୁବୱେଲ ନାଇଁ ଆଜ୍ଞା, ସେମିତି ହେଇପାରେ ଆଜ୍ଞା। ଶୁଣନ୍ତୁ, ଆମେ ରିଜିଡ ହେଇଗଲୁ ଆଜ୍ଞା, ସବୁ କୋଉ ଅଫିସ ନ ଯାଇଛୁ ବୋଲି କହିବେନି।
ଟାଙ୍କିର ବ୍ୟବସ୍ଥା କରନ୍ତୁ, ସେଥିପାଇଁ ବି ଅଛି ଯୋଜନା।
ଆମ ପଞ୍ଚାୟତରୁ ଆଜ୍ଞା ପାଣି ଯିବ ସରିଗଣ୍ଡା ଜିପିରୁ। ଜିପି ଲୋକ ଯଦି ପାଣି ପାଇବେନି।
ଆପଣ ଯାହା କହୁଛନ୍ତି, ଆପଣଙ୍କ କଥାକୁ ମୁଁ ସମ୍ମାନ ଦଉଛି। ମୁଁ ନୂଆ ଆସି ପହଞ୍ଚିଛି, ଏ ବିଷୟରେ କିଛି ଜାଣିନି।
ନା, ନାଇଁ, ଶୁଣନ୍ତୁ, ଆପଣ ଯେହେତୁ ଆମ ଦଶପଲ୍ଲାର ବିଡିଓ, ଆପଣ କହିଲେ କୋଉ ଅଫିସର ଆପଣଙ୍କ କଥା ରଖିବେନି?
ମୁଁ ଏବେ
ଆପଣଙ୍କ କଥା ସେ ରଖିଲେନି। ମୁଁ ଆପଣ ଆଗରେ ଆମର ଫୋନ କଲେ, ଆପଣଙ୍କର ଗୋଟେ ଅଫିସର ଆପଣଙ୍କର କଥା ରଖୁନାହାନ୍ତି, ତାହେଲେ ଆମ କଥା କଣ ରଖିବେ?
ଇଓ ଆସଛନ୍ତି, ଇଓ କହିଦଉନାହାନ୍ତି ଛାଡ଼ିଦେବେ ଏବେ 2-4 ଦିନ ଯାକେ ଆସୋସିଏସନ ଆସିଲା ପର୍ଯ୍ୟନ୍ତ।
ଯଦି ଆମ କିଏ ତାଙ୍କର ଜେଇ ସିନା ଇଏ କରିବ, ଆସୋସିଏସନ କିଏ ତାଙ୍କର?
ଆଜ୍ଞା, ତାହେଲେ ଗୋଟେ କାମ କରନ୍ତୁ, ପାଣି ଟୋଟାଲ ବନ୍ଦ କରିଦିଅନ୍ତୁ।
ତାହେଲେ ପାଣି ବନ୍ଦ ଅଛି।
ଏନ୍ଏସି ବି ପାଣି ଯିବନି, ଏନ୍ଏସି ବି ପାଣି ଯିବନି। କାହିଁକି ଯିବ ଆଜ୍ଞା ଏନ୍ଏସି?
ଆମ ଦୁଆର ବାଟେ
ଆମ ପଞ୍ଚାୟତ ନହେଲେ ଆଜ୍ଞା ଟ୍ୟାପରୁ ଗୋଟେ ବୁନ୍ଦା ବି ପାଣି କୋଉଠି ଦବୁ।
ଆଜି।